ଆପଣଙ୍କ ଘରକୁ ଯିବାର ଅଧିକାର ନାହିଁ।
ଅଧିକାର ଅଛି ରେ ମା, ଅଧିକାର ଅଛି। ତୁ ମତେ କହୁଥିଲୁ ନା ତୋ ବୋଉକୁ ତୁ ହରେଇ ବସିଛୁ ବୋଲି। ଆଜିଠୁ ତୋ ବୋଉ ବଦଳରେ ମୁଁ ତୋ ବୋଉ। ଆଉ ଏଇ ପଣତ କାନିରେ ମୁଁ ତୋର ସବୁ ଦୁଃଖକୁ ଘଣ୍ଟ ଘୋଡ଼େଇ ରଖିବି। ହଁ ରେ ମା।
ଦେଖନ୍ତୁ, ଏତେ ବଡ଼ ସୌଭାଗ୍ୟ ମୋର ନାହିଁ। କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ ଘରକୁ ଯାଇପାରିବିନି। ଦୟାକରି ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମୋତେ।
ଚାଲିଯା ତୁ, ଚାଲିଯା, ତୋ ବାଟରେ ତୁ ଚାଲିଯା, ଚାଲିଯା ତୁ। ମୁଁ କଣ ତୋ ନିଜ ବୋଉ ହେଇଛି ଯେ ତୁ ମୋ ଅଭାବକୁ ଅନୁଭବ କରିବୁ? ମୁଁ କଣ ତୋତେ ଜନ୍ମ ଦେଇଛି ଯେ ତୁ ସାରା ଜୀବନ ମୋ ପାଖରେ ରହିବୁ? କେବଳ ତୁ ଏତିକି ମନେ ରଖ, ତୁ ଯଦି ଘରକୁ ନ ଫେରିବୁ ତାହେଲେ ମୁଁ ବି ସେ ଘରକୁ କେବେ ଫେରିବିନି। କାହିଁକି ଫେରିବି? ଯୋଉ ଶିବାକୁ ମୁଁ ଏତେ ନିଜର କରୁଥିଲି ସିଏ ତ ତା ବାଟରେ ଚାଲିଗଲା, ଆଉ ତୁ ତୋ ବାଟରେ ପଳ ଚାଲିଗଲୁ। ବାକି ରହିଲା ସେ ଅମଣିଷ ବାପ ପୁଅ ଦିଟା, ସେମାନଙ୍କ ପାଖରେ ମୁଁ କେମିତି ରହିଥାନ୍ତି? ଶୁଣ ବୋହୂ, ତୁ ଯଦି ମୋ ସାଙ୍ଗରେ ଘରକୁ ନ ଯିବୁ ତାହେଲେ ମୁଁ ତତେ ସତ କହୁଛି, ଏଇ ଟ୍ରେନ ଲାଇନରେ ମୁଁ ଆତ୍ମହତ୍ୟା କରିବି।
ନାଇଁ,
ଆତ୍ମହତ୍ୟା କରିବି।
ହେ ଭଗବାନ, ମୁଁ ଏନେ କ'ଣ କରିବି? ଇଏ ମୋତେ ଦେଖି ତାଙ୍କ ବୋହୂ ବୋଲି ଭାବୁଛନ୍ତି ବୋଧହୁଏ। ୟାଙ୍କ ବୋହୂ ଘର ଛାଡ଼ି ଚାଲି ଆସିଛି ଯେତେବେଳେ, ସିଏ ବଞ୍ଚିଛି କି ମରିଛି କିଏ କହିପାରିବ? ହେଲେ କିନ୍ତୁ ଏ ସ୍ନେହ କାଙ୍ଗାଳୁଣୀ ମାଟା।
ରୂପାଲି, କଣ ଭାବୁଛୁ ମା, କଣ ଭାବୁଛୁ?
ନାଇଁ ମାମା, ସେ କିଛି ନୁହଁ।
ମାମା? ତୁ ମତେ ମାମା ବୋଲି ଡାକୁଛୁ? ତୁ କଣ ମତେ ବୋଉ ବୋଲି ଡାକିବୁ ନାଇଁ?
ହଁ, ବୋଉ, ଚାଲନ୍ତୁ ବୋଉ, ଘରକୁ ଯିବା, ଚାଲନ୍ତୁ।
ଚାଲ ମା, ଚାଲ। ଆମା।
ଏ ଶଙ୍କର, ମତେ ସତ କଥା କହୁନ, ରୂପାଲି କୋଉଠି ଲୁଚେଇକି ରଖିଲୁ?
ଠିକ ଅଛି, ସତ କଥାଟା ତମକୁ କହିଦେଲେ କିଛି ପ୍ରୋବ୍ଲେମ ନାହିଁ। ରୂପାଲିକୁ ମୁଁ ମାରିଦେଇଛି।
ବେ ତା କାମ ବଢେଇଦେଲୁ ବେ, ପୋଲିସ ଜାଣିଲେ ତୋ ଚକ ବି ବୁଲେଇ ଦବ।
ବାପା, ରୂପାଲିକୁ ମୁଁ ଏମିତି ଜାଗାରେ ଗାୟବ କରିଛି, ପୋଲିସ ତା ଟେର ବି କିଛି ପାଇବ।
ଏ ଚଣ୍ଡାଳ, ଯାହା କହୁଥିଲୁ କହୁଥିଲୁ, ବିଧା ଗୋଇଠା ମାରୁଥିଲୁ ମାରୁଥିଲୁ, ଶେଷରେ ତା ଜୀବନ ନେଇଗଲୁ।
ଆଚ୍ଛା, ସିଏ ତ ମଲା ଗଲା, ତା ପାଇଁ ତମେ ଏତେ ବ୍ୟସ୍ତ ହଉଛ କାହିଁକି?
କେମିତି ବ୍ୟସ୍ତ ହେବିନି? ବ୍ୟସ୍ତ ହେଉଛି ଏଇଥିପାଇଁ, ମୁଁ ଜୀବନ ସାରା ଅନେକ ପାପ କରିଛି, କିନ୍ତୁ ମୋ ଠାରୁ ତୁ ବଡ଼ ପାପୀ, ଜଣଙ୍କ ଜୀବନ ନେଇଗଲୁ।
ବାପା,
ଅନ୍ୟାୟର ଗୋଟେ ସୀମା ଥାଏ, ପାପ କରିବାର ଗୋଟେ ପରିଧି ଥାଏ। ସରଳ ନିରୀହା ରୂପାଲିଟାକୁ ଶେଷରେ ଜୀବନରୁ ମାରିଦେଲୁ।
ଆଚ୍ଛା ବାପା, ହଠାତ୍ ତମ କଣ୍ଠସ୍ୱର ଏମିତି ବଦଳିଗଲା କାହିଁକି? କିନ୍ତୁ ମନେ ରଖ ବାପା, କୌଣସି ଦୁର୍ବଳ ଲୋକର ପରିଚୟ ନେଇ ମୁଁ କେବେ ବଞ୍ଚି ରହିବାକୁ ଚାହେଁ ନା।
ଅନୁତାପ କରିବୁ ନିଶ୍ଚୟ ଦିନେ ତୁ ଅନୁତାପ କରିବୁ।
ଅନୁତାପ ନ କଲେ ତମେ ମତେ ପୋଲିସରେ ଧରେଇ ଦବ। କିନ୍ତୁ ତମେ ମନେ ରଖ ବାପା, ରୂପାଲିର ଶବ ପଚି ସଢ଼ି ଗନ୍ଧେଇବଣି, ରୂପାଲିର ଆତ୍ମା ଆର ପାରିରେ ଘୁରି ବୁଲିବଣି।
ଚା ନିଅ ଶଙ୍କର।
କିଏ ତୁ? ଏ ସତ କହ, କିଏ ତୁ?
ହଁ ରେ, ମତେ ତମେ ଚିହ୍ନି ପାରୁନ? ମୁଁ ରୂପାଲି, ତମ ସ୍ତ୍ରୀ ରୂପାଲି।
ମିଛ କହୁଛୁ, ମିଛ କହୁଛୁ ତୁ। ଆବେ ରୂପାଲିକୁ ମୋ ନିଜ ହାତରେ ମୁଁ ପୋତି ଦେଇଛି, ଏଇ ହାତରେ ମୁଁ ତାକୁ ମାରି କରିଛି। ଏ ବଡ଼ ତୁ କିଏ? ସତ କହ, ତୁ କିଏ?
ଆରେ ବାବା, କେତେ ଥର କହିବି ମୁଁ ରୂପାଲି।
ମୋ ମୁଣ୍ଡ ଖରାପ ହେଇଗଲାଣି। କଣ ପଚାରୁଛି? ମତେ ମିଛ କହିବାକୁ ଚେଷ୍ଟା କରନା। ଆବେ ତୁ ରୂପାଲି ମରି ଯାଇଥିଲା, ବଞ୍ଚିଲା କେମିତି? ହସ ବନ୍ଦ କର, ବେଶୀ ହସ ବନ୍ଦ କର।